ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ସର୍ବାଧିକ ମାଓବାଦୀ ପ୍ରବଣ ତିନୋଟି ବ୍ଲକ ଚନ୍ଦ୍ରପୁର, ମୁନିଗୁଡ଼ା, ବିଷମକଟକରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଶାନ୍ତିର ସହିତ ତିନୋଟି ବ୍ଲକର ଅଞ୍ଚଳରେ ନିର୍ବାଚନ ପାଇଁ ଅନୁଷ୍ଠିତ ହୋଇଥିବା ଖବର ହସ୍ତଗତ ହୋଇଛି। 554ଟି ବୁଥରେ ଭୋଟର ନିଜର ମତଦାନ କରିଛନ୍ତି। ତେବେ ମାଓବାଦୀଙ୍କ ଧମକକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ସଶସ୍ତ୍ର ଯବାନ ମୁତୟନ ହେବା ସହ କୁମ୍ବି ଅପରେସନ ଜୋରଦାର କରାଯାଇଛି। 46ଟି ଅତି ସମ୍ବେଦନଶୀଳ ଓ 87ଟି ସମ୍ବେଦନଶୀଳ ବୁଥରେ ସିଆର୍ପିଏଫ୍ ଓ ଡିପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଏତଦ୍ବ୍ୟତୀତ ଆଇଆର୍ବି, ଏସ୍ଏସ୍ବିଏନ୍ ଯବାନ ମଧ୍ୟ ମୁତୟନ ରହିଛନ୍ତି। ଡ୍ରୋନ୍ ସାହାଯ୍ୟରେ ମାଓବାଦୀ ଗତିବିଧି ଉପରେ ନଜର ରଖାଯାଇଛି। ଭୋଟର, ନିର୍ବାଚନ ଡ୍ୟୁଟିରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥିବା ପରିଲକ୍ଷିତ ହୋଇଛି। ଭୋଟରମାନେ ଉତ୍ସାହର ସହିତ ଆସି ମତଦାନ କରିଛନ୍ତି। ମୁଖ୍ୟତଃ ମହିଳାମାନେ ଲମ୍ବା ଧାଡ଼ି ବୁଥରେ ରହିଥିବାର ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ସଦାଶିବ ଧଳଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।